ସବୁଦିନ ପରି ଆଜି ସକାଳୁ ବି ମୁଁ ରେଡି ହେଇ କଲେଜ ବାହାରିଲି। କଲେଜରେ ପହଞ୍ଚି ଆମ ଗୁଡୁକୁ ଡମ୍ବଲ ଭାବି ସିଡ଼ିକି ଟେକୁଥିବାର ଦେଖିଲି। କ୍ଲାସ୍ କରିସାରି ସନ୍ଧ୍ୟାରେ ସାଙ୍ଗମାନଙ୍କ ସହ ବୁଲିବା ପାଇଁ ବାହାରିଲି। ଏବେ ଆସି ମୁଁ ଗୋଟେ ଚାହା ଦୋକାନରେ ପହଞ୍ଚିଲି। ସେଠୁ ଚାହା ପିଇସାରି ମୁଁ ଘରକୁ ଫେରୁଥିଲି। ବାଟରେ ଲୋକମାନଙ୍କର ଭିଡ଼ ଦେଖି ମୁଁ ରହିଗଲି। ତାପରେ ମୁଁ ଜାଣିବାକୁ ପାଇଲି ସେଠି ଗୋଟେ ବଡ଼ ଅଜଗର ସାପ ବାହାରିଛି, ତାକୁ ଧରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ ଡକା ହେଇଛି। ତାପରେ ସେଠି ସ୍ନେକ୍ ଏକ୍ସପର୍ଟ ଶୁଭେନ୍ଦୁ ଭାଇ ଆସି ପହଞ୍ଚିଥିଲେ। ସାପଟିକି ଧରି ନିଜ କବଳକୁ ଆଣିବାକୁ ବହୁତ ଚେଷ୍ଟା କଲେ। ଯେହେତୁ ସାପଟି ବହୁତ ବଡ଼ ଥିଲା, ସେଥିପାଇଁ ତାଙ୍କୁ ଧରିବାକୁ ଅସୁବିଧା ହେଉଥିଲା। ଫାଇନାଲି ଏବେ ସାପଟିକି ଧରି ପକେଇଲେ। ଦେଖନ୍ତୁ କେମିତି ନିଜ ବେକରେ ପକେଇ ତାକୁ ନେଇ ଆସିଲେ। ନନ୍ଦନକାନନରେ ଏତେ ବଡ଼ ସାପ ଦେଖିଥିଲି, ଏଠି ଦେଖି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆପଣମାନେ ଯଦି କେବେ ଏତେ ବଡ଼ ସାପ ଦେଖିଛନ୍ତି, କମେଣ୍ଟରେ ଜଣାନ୍ତୁ ମୋତେ ଜଲ୍ଦି ଜଲ୍ଦି।